ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ଲଭ୍ କରିବା ଠିକ୍ ନା ଭୁଲ। ଫାଷ୍ଟ ଆମେ ଲଭ୍ କାଟାଗୋରୀ ଅନୁସାରେ କରିବା ଦରକାର। କାଟାଗୋରୀ କ'ଣ? ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆମର ବିଜନେସ୍ ମ୍ୟାନ୍ ଅଛନ୍ତି, ପ୍ରାଇଭେଟ୍ ଜବ୍ ବାଲା ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ବାଲା ଅଛନ୍ତି। ଫାଷ୍ଟ ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖକୁ ଆସିବା ଯେ ଷ୍ଟୁଡେଣ୍ଟସ୍ଙ୍କ ଲାଇଫ୍ରେ ଲଭ୍ କରିବା ଠିକ୍ ନା ଭୁଲ। ଷ୍ଟୁଡେଣ୍ଟସ୍ଙ୍କ ଲାଇଫ୍ରେ ଲଭ୍ କରିବା 98% ଭୁଲ ଆଉ 2% ଠିକ୍। କାହିଁକି କହୁଛି ନା, ଆପଣମାନଙ୍କୁ ସପୋଜ୍ ଧରାଯାଉ ଆପଣଙ୍କର ଜଣେ ପାର୍ଟନର୍ ଅଛି, ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି କାମରେ ସପୋର୍ଟ କରୁଛି ଆଉ ଆପଣଙ୍କୁ କ୍ୟାରିୟରରେ କେମିତି ସକ୍ସେସ୍ ହେବେ ପ୍ଲାନିଂ ଦେଉଛି, ତ ସେଇଟା ଠିକ୍ ଅଛି। ସବୁ ହେଲା ପରେ ବି ଆପଣ ଜଣେ ଷ୍ଟୁଡ଼େଣ୍ଟ, ଆପଣ ଯେତେବେଳେ ଲଭ୍ କରନ୍ତି, ଲଭ୍ରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଯଦି ଆପଣ ଏକାଗ୍ରତାରେ ପାଠ ନ ପଢ଼ିବେ, ଫୋକସ୍ ତୁମର ଗୋଲ୍ ଉପରେ ଯଦି ଆପଣ ପାଠ ନ ପଢ଼ିବେ, ତ ଆପଣଙ୍କର ଗୋଲ୍ ଆପଣ ଆଚିଭ୍ କରିପାରିବେନି। କାହିଁକି ନା ଆପଣ ଯେତେ ବି ଭଲ ପାର୍ଟନର୍ ବାଛନ୍ତୁ ନା କାହିଁକି, ତୁମେ ଯେହେତୁ ଷ୍ଟୁଡ଼େଣ୍ଟସ୍, ତୁମେ ତାଙ୍କର ପ୍ରୋବ୍ଲେମକୁ ତୁମ ଭିତରେ କ୍ରିଏଟ୍ ଦିନ ଦିନ କ୍ରିଏଟ୍ ହେବ ଆଉ ତୁମ ମାଇଣ୍ଡ ଡିପ୍ରେସ୍କୁ ଯିବ ଆଉ ଆପଣ ଆପଣଙ୍କ ଲକ୍ଷ୍ୟରେ କେବେ ବି ସକ୍ସେସ୍ ହେଇପାରିବେନି। ହୁଏତ ଆପଣ ଆପଣଙ୍କ ସକ୍ସେସ୍ ହେଇପାରନ୍ତି, ନ ହେଇପାରନ୍ତି, ଯଦି ବି ହୁଅନ୍ତି ବହୁତ ଲେଟ୍ ହେଇପାରେ, ଏମିତି ବି ନୋ ଗ୍ୟାରେଣ୍ଟି। ସେଥିପାଇଁ ଷ୍ଟୁଡ଼େଣ୍ଟସ୍ଙ୍କ ଲାଇଫ୍ରେ ଲଭ୍ କରିବା ଠିକ୍ ନୁହେଁ। କାହିଁକିନା ଷ୍ଟୁଡ଼େଣ୍ଟସ୍ ସବୁବେଳେ ପାଠ ପଢ଼ିବା ଦରକାର, ତାଙ୍କର ଫୋକସ୍ ଗୋଲ୍ ଉପରେ ରହିବା ଦରକାର। ନାହିଁ ତାଙ୍କ ଗୋଲ୍ ଏଇଟା ମୁଁ ଆଚିଭ୍ କରିବି ମାନେ କରିବି, ବାସ୍। ଲଭ୍ କରିବା କିଛି ଆବଶ୍ୟକ ନାହିଁ। ଆଗ ଆପଣଙ୍କର ଗୋଲ୍କୁ ଆଚିଭ୍ କରିସାରନ୍ତୁ, ତାପରେ ଆପଣଙ୍କୁ ଲଭ୍ ଅଟୋମେଟିକ୍ ମିଳିଯିବ। ତାପରେ ଆମେ ଆସିବା ବିଜନେସମ୍ୟାନ୍ ମାନଙ୍କ ଉପରେ। ଯେଉଁମାନେ ବି ବିଜନେସ୍ କରୁଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଲଭ୍ କରିବାଟା 50% ଠିକ୍, 50% ଭୁଲ। କାହିଁକି ନା ସେମାନେ ଜଣେ ବିଜନେସମ୍ୟାନ୍, ତାଙ୍କର ପ୍ରତ୍ୟେକଟି ପ୍ରୋଜେକ୍ଟକୁ ନେଇକି ସେମାନଙ୍କ ମୁଣ୍ଡରେ ବହୁତ ଟେନସନ୍ ଭରି ହେଇଥାଏ। କେଉଁଠି ଲସ୍ ପ୍ରଫିଟ୍ ହେଲା କି ନାହିଁ, କେଉଁଠି ବେଶୀ ଲସ୍ ହେଇଗଲା, ସେ ଜିନିଷକୁ ନେଇକି ସେମାନେ ବହୁତ ଟେନସନ୍ ହେଇଥାନ୍ତି, ଯାହାଫଳରେ କି ତାଙ୍କ ଲଭ୍ ମ୍ୟାଟର୍ରେ ସେମାନେ ତାଙ୍କ ପାର୍ଟନରଙ୍କ ସହିତ ଝଗଡ଼ା କରନ୍ତି। ଆଉ କିଛି ଜଣ ଅଛନ୍ତି, ତାଙ୍କ ପାର୍ଟନରକୁ ସେମାନେ ସମୟ ବି ଦେଇପାରନ୍ତିନି, ଯାହାଫଳରେ ତାଙ୍କ ଲଭ୍ ବେଶୀ ଦିନ ଯାଏନି। ହଁ, କିଛିଟି ପାର୍ଟନର ଭଲ ଅଛନ୍ତି, ନିଜ ନିଜ ଭିତରେ ବୁଝାମଣା ହୁଏ, ସେ ପ୍ରତ୍ୟେକଟି କଥାରେ କମ୍ପ୍ରମାଇଜ୍ ହୁଏ, ନିଜ ନିଜକୁ ବୁଝିପାରନ୍ତି। କିନ୍ତୁ ପ୍ରାୟ କ୍ଷେତ୍ରରେ ପାର୍ଟନରକୁ ଟାଇମ୍ ଦେଇ ନପାରିଲେ ସେମାନେ ଛାଡ଼ିକି ପଳାନ୍ତି। ତ ତାଙ୍କ କ୍ଷେତ୍ରରେ 50% ଠିକ୍ ଆଉ 50% ଭୁଲ। ଆପଣମାନଙ୍କ ମନରେ ଡାଉଟ୍ ଥିବ କି ଯଦି ବିଜନେସମ୍ୟାନ୍ ମାନେ ଲଭ୍ କରିପାରିବେନି, ତ ସେମାନେ ମ୍ୟାରେଜ୍ ବି କରିପାରିବେନି। ମ୍ୟାରେଜ୍ କରିବା ଆଉ ଲଭ୍ କରିବା ଭିତରେ ଡିଫରେନ୍ସ ହେଉଛି ଯେ ଲଭ୍ କରିବା ସମୟରେ କ'ଣ ହୁଏ ନା, ମ୍ୟାରେଜ୍ କରିବା ସମୟରେ କ'ଣ ଆପଣଙ୍କ ପାଖରେ ରୁହନ୍ତି, ଆପଣ ଯାହା ବି ଦିନଯାକ କାମ କଲେ, ରାତିରେ ଆସିକି ଆପଣ କିଛି ସମୟ ପଛେ ଟାଇମ୍ ସ୍ପେଣ୍ଡ କଲେ। ଆଉ ଲଭ୍ ମ୍ୟାଟର୍ରେ କ'ଣ ହେଉଛି, ସେ ଆପଣଙ୍କ ପାଖରେ ରହିନଥାଏ, ଆପଣଙ୍କ ସହିତ ଫୋନ୍ରେ କଥା ହୁଏ। ଆପଣ ତ ଏପଟେ ବିଜି ଥିବେ, ତ ଆପଣ କେତେବେଳେ ଫୋନ୍ରେ କଥା ହେବେ ନା ତାଙ୍କୁ ସମୟ ଦେଇପାରିବେ ନା ତାଙ୍କର କଥା ବୁଝିପାରିବେ, ତାଙ୍କର ସୁବିଧା ଅସୁବିଧା ଆପଣ ବୁଝିପାରିବେ। ସେଥିପାଇଁ ଲଭ୍ରେ ବେଶୀ ଦିନ ଲଭ୍ ଯାଏନି ବିଜନେସମ୍ୟାନ୍ ମାନଙ୍କ ପ୍ରତି। ସେଥିପାଇଁ ବିଜନେସମ୍ୟାନ୍ଙ୍କ କ୍ଷେତ୍ରରେ ଲଭ୍ କରିବା 50% ଠିକ୍, 50% ଭୁଲ। ତାପରେ ଆସିବା ଆମର ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ଭାଇମାନଙ୍କ ପାଖକୁ। ସେମାନଙ୍କ କ୍ଷେତ୍ରରେ ଲଭ୍ କରିବା ଠିକ୍ ନା ଭୁଲ? ତ ଯଦି ସେମାନେ ଜବ୍ ପାଇବା ପୂର୍ବରୁ ତାଙ୍କର ରିଲେସନ୍ 5-6 ବର୍ଷର ଅଛି, ତ ଠିକ୍ ଅଛି। ଆଉ ଯଦି ସେମାନେ ଜବ୍ କରିବା ପରେ ନାଇଁ ଭାବୁଛନ୍ତି କି ଆମକୁ ଗୋଟେ ପାର୍ଟନର୍ ଦରକାର, ସେଇଟା 100% ଠିକ୍ ହେଇପାରେ, 100% ଭୁଲ ବି ହେଇପାରେ। କାହିଁକି ନା ଆପଣମାନେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତ ଆପଣଙ୍କୁ ଯେକୌଣସି ଝିଅ ବି ଆକ୍ସେପ୍ଟ କରିଦେବ। ତ ଆପଣ କଳା ହୁଅନ୍ତୁ, ଗୋରା ହୁଅନ୍ତୁ, ସେଥିରେ କିଛି ମତଲବ ନାହିଁ, ଆପଣଙ୍କୁ ଯେକୌଣସି ଝିଅ ବି ଆକ୍ସେପ୍ଟ କରିଦେବ। ଫାଷ୍ଟ ଆପଣଙ୍କୁ ଦେଖିବାର ଅଛି ଯେ ଆପଣଙ୍କୁ କିଏ ଲଭ୍ କରୁଛି, ଆପଣଙ୍କୁ ପଇସା, ଆପଣଙ୍କ ପଦବୀ କି ନୁହେଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ସେଇଭଳି ଗୋଟେ ଝିଅ ଦରକାର, ଆପଣଙ୍କୁ ମନ ଜାଣିଲା ଭଳି, ତ ଆପଣ ଫାଷ୍ଟ ଗୋଟେ ପ୍ଲାନିଂ ବନାନ୍ତୁ, ଆପଣ ଗୋଟେ ଟେଷ୍ଟ କରନ୍ତୁ। ଯଦି ସେ ଝିଅ ଆପଣଙ୍କ ପ୍ଲାନିଂରେ କ୍ୱାଲିଫାଏ, ତ ଆପଣଙ୍କ ଲଭ୍ ସକ୍ସେସ୍ ହେଇପାରେ। ଯଦି ଆପଣଙ୍କ ପ୍ଲାନିଂରେ ଡିସକ୍ୱାଲିଫାଏ ହେଇଯାଏ, ତ ଆପଣ ଆଉ କାହା ଉପରେ ଟ୍ରାଏ କରିପାରନ୍ତି। ଆପଣଙ୍କ ମ୍ୟାରେଜ୍ କ୍ଷେତ୍ରରେ ବି ଏମିତି ହିଁ କରିବେ, କିଛିଟା ପ୍ଲାନିଂ ବନେଇବେ। ଯଦି ସେ ପ୍ଲାନିଂରେ କ୍ୱାଲିଫାଏ, ତ ଆପଣଙ୍କୁ ପରଫେକ୍ଟ। ଯଦି ପ୍ଲାନିଂରେ କ୍ୱାଲିଫାଏ ନାହିଁ, ତ ଆପଣ ତାକୁ ଛାଡ଼ିକିରି ଆଉ ଜଣଙ୍କ ଉପରେ ଟ୍ରାଏ କରିବେ। ତାପରେ ଏଥର ଆସିବା ଆମର ପ୍ରାଇଭେଟ୍ ଜବ୍ କରୁଥିବା ଭାଇମାନଙ୍କ ପାଖକୁ।
ତାଙ୍କ କ୍ଷେତ୍ରରେ ଲଭ୍ କରିବାଟା କିଛିଟା ଅଂଶରେ ଠିକ୍, ଅଧିକାଂଶରେ ଭୁଲ। କାହିଁକି ନା ସେମାନଙ୍କର ସ୍ୟାଲେରୀ 15ରୁ 20 ହଜାର ଥାଏ, ଯାହାଫଳରେ କି ତାଙ୍କର ପାର୍ଟନରକୁ ସାଟିସ୍ଫାକ୍ସନ୍ କରିପାରେନି। ସେଥିପାଇଁ ସେ ଆପଣଙ୍କ ସହିତ 3-4 ବର୍ଷ ରିଲେସନ୍ ରଖିବେ ଆଉ ଆପଣ ତାଙ୍କ ପଛରେ ମନି ଆଉ ଟାଇମ୍ ୱେଷ୍ଟ କରିଦେଇଥିବେ। ତ ଯେତେବେଳେ ଆପଣଙ୍କର ତାଙ୍କ ସହିତ ବ୍ରେକଅପ୍ ହୋଇଯାଏ, ତ ଆପଣଙ୍କ ମାଇଣ୍ଡ ଡିପ୍ରେସନ୍କୁ ପଳାଏ। ହଁ, କିଛିଟା ଅଂଶରେ ଅଛନ୍ତି ଭଲ ପାର୍ଟନର, ଯିଏ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରେ, ଆପଣଙ୍କ ପ୍ରତ୍ୟେକଟି ସିଚୁଏସନ୍କୁ ବୁଝେ, ତ ସେ କ୍ଷେତ୍ରରେ ଠିକ୍ ଅଛି। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆପଣଙ୍କ ସହିତ ବ୍ରେକଅପ୍ ହିଁ ହୋଇଯାଏ। କାହିଁକିନା ଆପଣଙ୍କ ପାର୍ଟନର ଯଦି ସେଇଭଳି ଭଲ ମିଳିଲା ଭଲ, ତ ଯଦି ଖରାପ, ମାନେ ଖରାପ ବୋଲି କ'ଣ, ଯଦି ଆପଣଙ୍କଠୁ ଆଉ କିଏ ବେଟର୍ ମିଳିଗଲା, ତ ଆପଣଙ୍କ ସହିତ ବ୍ରେକଅପ୍ କରିକି ତାଙ୍କ ବାଟରେ ଚାଲିଯିବେ। ସେଥିପାଇଁ ଆପଣଙ୍କ କ୍ଷେତ୍ରରେ ଲଭ୍ କରିବାଟା କିଛି ମାତ୍ରାରେ ଠିକ୍, ଅଧିକ ମାତ୍ରାରେ ଭୁଲ ହିଁ ହେଇଥାଏ। ଯଦି ବି ଲଭ୍ କରୁଛନ୍ତି, ଦେଖି ଚାହିଁକି ଲଭ୍ କରିବେ। ଏହିଭଳି କିଛି ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।